Hey, what's up? Welcome to Hamara channel Some Topics କୁ। ଚାଇନାରୁ ପୁଣି ଥରେ ଏକ ନୂତନ ଧରଣର ଭାଇରସ୍ ଆସିଛି, ଯାହାର ନାମ HMPV, ଅର୍ଥାତ୍ ହ୍ୟୁମନ୍ ମେଟାନ୍ୟୁମୋ ଭାଇରସ୍। ଏହା ହେଉଛି ଏକ RNA virus. ଏହା ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। ଏହି ଭାଇରସର ଲକ୍ଷଣ ମଧ୍ୟ କରୋନା ମହାମାରୀ ପରି। ଏହାର ଲକ୍ଷଣ ହେଉଛି କାଶ, ଜ୍ୱର, ଗଳା ଯନ୍ତ୍ରଣା, ନିଶ୍ୱାସ ନେବାରେ ସମସ୍ୟା ଏବଂ ନାକ ସଂକ୍ରମଣ। ଏହି ରୋଗରେ 2 ବର୍ଷରୁ କମ୍ ପିଲାମାନେ, ବୃଦ୍ଧ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକେ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଆଜମା ଏବଂ ଫୁସଫୁସ ରୋଗୀଙ୍କଠାରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। ଏହି ଭାଇରସ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଇଛି। ଛୋଟ ପିଲା ଓ ବୟସ୍କଙ୍କ ପାଇଁ ମାରାତ୍ମକ ହୋଇପାରେ। HMPV ଓ କୋଭିଡ ଭାଇରସ ଭିତରେ ବହୁତ ସମାନ ଲକ୍ଷଣ ରହିଛି। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ବ୍ୟକ୍ତିଙ୍କଠାରେ ଏହି ଭାଇରସ ଗମ୍ଭୀର ରୋଗର କାରଣ ହୋଇପାରେ। ଆଶା କରୁଛି ଏହି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ।